ଆପଣ ପରିଚୟ ଟିକେ।
ବିଷ୍ଣୁ ଦତ୍ତ ଧଳ, APO, Dharamshala block, Jajpur.
କ'ଣ ଆପଣଙ୍କର ଅସୁବିଧା ଅଛି ଆପଣ
ଆଜ୍ଞା, ଅସୁବିଧା ହେଉଛି ଆମେ ଏ ଯେଉଁ ସରକାରଙ୍କ ସ୍ତରରେ ଆମେ ଏଠି ଦୀର୍ଘ 15 ବର୍ଷ ପରେ ହେଲା କାର୍ଯ୍ୟ କରି ଆସୁଛୁ। ସୁଚାରୁ ରୂପେ ଯାହା ଯେକୌଣସି ସମୟରେ ଯାହା ବି କାର୍ଯ୍ୟ ଆମକୁ ଦେଉଛନ୍ତି, ଆମ କାର୍ଯ୍ୟ ବାଦ, ମହାତ୍ମା ଗାନ୍ଧୀ ନରେଗା କାର୍ଯ୍ୟ ବାଦ ଯାହା ବି ଆମ କାର୍ଯ୍ୟ ଦେଉଛନ୍ତି, ଆମେ ସୁଚାରୁ ରୂପେ ତାକୁ ସମ୍ପାଦନ କରୁଛୁ। ରାତି ଦିନ ବି କରୁଛୁ। ଯେତେବେଳେ ଯେଉଁ ସମୟରେ ବି ଦରକାର କରୁଛନ୍ତି, ଆମେ ସେ ସମୟରେ ଉପସ୍ଥିତ ରହି କାର୍ଯ୍ୟ କରୁ, ସୁଚାରୁ ରୂପେ କରୁଛୁ। ତ ତାପରେ ଆମର ଯେଉଁ ଦୀର୍ଘ ବର୍ଷର ଦାବି ରହିଛି ଯେ କି ଅନ୍ୟମାନେ ଆମ ସାଙ୍ଗରେ ଯେଉଁମାନେ କାର୍ଯ୍ୟ କରୁଥିଲେ, ଆମ ଯେଉଁ ତଳ ସ୍ତରର କର୍ମଚାରୀ, ସେମାନେ ମଧ୍ୟ ରେଗୁଲାର ହେଇସାରିଲେଣି। କିନ୍ତୁ ଫିର୍ ବି ଆମେ 10 ବର୍ଷ 15 ବର୍ଷ ହେଲା ଧରି କାର୍ଯ୍ୟ କଲା ପରେ ମଧ୍ୟ, ମାଷ୍ଟର ଡିଗ୍ରୀ କ୍ୱାଲିଫିକେସନ୍ ରଖି କାର୍ଯ୍ୟ କଲା ମଧ୍ୟ ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି, ଯେ କି ଆମକୁ ସବୁବେଳେ ପାଇଁ ଆମେ ପକ୍ଷପାତିତା ହେଉଛୁ, ଯେ କି ଆମର ଡାକ ଶୁଣୁନାହାନ୍ତି ସରକାର ବା ଗୁହାରି ଶୁଣୁନାହାନ୍ତି। ସେଥିପାଇଁ ଆମେ ବି ଷ୍ଟ୍ରାଇକ୍କୁ ଓହ୍ଲଉନା କେବେ। ବହୁତ ଦିନ ପରେ ଆମେ ଷ୍ଟ୍ରାଇକ୍କୁ ଆଜି ଆସିଛୁ, ଯେ କି ସରକାରଙ୍କୁ ଏଇ ଷ୍ଟ୍ରାଇକ୍ ମାଧ୍ୟମରେ ଆମର ଗୁହାରି ଜଣାଇବା ପାଇଁ, ଯେ କି ଆମର ଗୁହାରି ଟିକେ ଶୁଣିବେ, ଆମକୁ ରେଗୁଲାର କରାଇବେ।
ଆପଣମାନେ ଯଦି ଷ୍ଟ୍ରାଇକ୍ରେ ବସିବେ, ଯଦି କୌଣସି ପାନୀୟ ଜଳ ପ୍ରୋବ୍ଲେମ୍ ଅଛି, ସେଇଟା ଉପଭୋକ୍ତାମାନେ ପ୍ରୋବ୍ଲେମ୍ ଫେସ୍ କରିବେ?
ପାନୀୟ ଜଳର ପ୍ରୋବ୍ଲେମ୍ ଏଠି ରହିଛି। ତାପରେ ବି ଆମେ ଏଠି ନିଜ ଓନ୍ ତରଫରୁ ଆମେ ଆରେଞ୍ଜମେଣ୍ଟ କରୁଛୁ, କରିକି ଆମେ ଏଠି ପାନୀୟ ଜଳ ଏଇ ଯେଉଁ ଖରାରେ, କାରଣ ପାନୀୟ ଜଳ ତ ନହେଲେ ହେଇପାରିବନି, ତେଣୁକରି ଖରାରେ ଆମେ ନିଜ ଓନ୍ ଆରେଞ୍ଜମେଣ୍ଟ କରିଛୁ, କରିକି ସେଥିପାଇଁ ଆମେ ପାନୀୟ ଜଳ।
ଉପଭୋକ୍ତାମାନେ ଯଦି କୌଣସି ମାନେ ଅସୁବିଧାର ସମ୍ମୁଖୀନ ହେବେ, ସେଥିପାଇଁ ଦାୟୀ କିଏ ରହିବ?
ନା, ଉପଭୋକ୍ତା ପାଇଁ ଆମେ ଯେମିତି ସେମାନେ ଅସୁବିଧାରେ ନ ରହିବେ ବା ଆମେ ସେଥିପାଇଁ ବ୍ୟବସ୍ଥା କରୁଛୁ। ତାପରେ ବି ଯଦି ଉପଭୋକ୍ତାମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେଥିପାଇଁ ସରକାର ଦାୟୀ ରହିବେ। କାରଣ ଆମେ ଏତେ ପ୍ରକାର ଖରାରେ ଆଜି ଆସିକି ବହୁତ ଦିନ ପରେ ଅଲ୍ଟିମେଟମ୍ ଦେଲା ପରେ ମଧ୍ୟ ଆମେ ଏ ଜାଗାରେ ଆସିକି ବସିଛୁ। ହଁ, ସରକାରଙ୍କୁ ଜଣାହେଇଛି ଆଉ ବହୁତ ଦିନ ଆଗରୁ ମଧ୍ୟ। ଆଜ୍ଞା, ନା, ପୂର୍ବତନ ସରକାର ଅମଳ ଆମେ ଆଜ୍ଞା 15 ବର୍ଷ ହେଲା ଚାକିରି କଲୁଣି, ତେଣୁ ବାରମ୍ବାର ଜଣାଇ ଆସୁଛୁ। ଟାଇମ୍ ଟୁ ଟାଇମ୍ ସରକାରଙ୍କୁ ଜଣାହେଉଛି। ପୂର୍ବ ବର୍ଷ ସରକାରଙ୍କୁ ଜଣାଇଥିଲା, ଏବେ ବି ସରକାରଙ୍କୁ ଜଣାହେଇଛି। ଆଉ ଆଶା ବି ମଧ୍ୟ ଅଛି ଏ ସରକାରଙ୍କ ସମୟରେ କିଛି ହେଇପାରିବ ବୋଲି। ସେଥିପାଇଁ ଆଜି ବସୁଛୁ। ଆଉ ଆମର ଗୁହାରି ମଧ୍ୟ ସରକାରଙ୍କୁ ରହିବ ଆପଣଙ୍କ ମାଧ୍ୟମରେ, ଯେ କି ଆମକୁ ତୁରନ୍ତ ରେଗୁଲାର କରିଦିଅନ୍ତୁ, ଯେ କି ଆମର ଦାବି ମଧ୍ୟ ସରକାର ଶୁଣନ୍ତୁ। ଏଇଟା ହିଁ ଆମର ଗୁହାରି ରହିବ।
ଆଉ ଆମେ ଆଜିକୁ 15 ବର୍ଷ ହେଲା ସବୁ ବ୍ଲକରେ APO ଆଉ MC ମାନେ କାର୍ଯ୍ୟରତ। ଆମେ ବାରମ୍ବାର ସରକାରଙ୍କୁ ଗୁହାରି ଶୁଣେଇଛୁ ଆମର ରେଗୁଲାରାଇଜେସନ୍ ପାଇଁ, କିନ୍ତୁ ସରକାର ଏପର୍ଯ୍ୟନ୍ତ ଶୁଣି ନାହାନ୍ତି। ଆପଣଙ୍କ ମାଧ୍ୟମରେ ଆମେ ଏହା ଜଣେଇବାକୁ ଚାହୁଁଛୁ କି ସରକାର ଆମ କଥା ଶୁଣନ୍ତୁ ଏବଂ ଆମକୁ ରେଗୁଲାର କରନ୍ତୁ। ଆମର ଗୋଟେ ଡିମାଣ୍ଡ, କେବଳ ଆମକୁ ରେଗୁଲାର ହିଁ କରନ୍ତୁ।
ପଞ୍ଚାୟତ ରାଜ ଆଉ ପାନୀୟ ଜଳ ଯୋଗାଣ କାମ କେତେ ବର୍ଷ ଆପଣ କାର୍ଯ୍ୟ କଲେଣି?
ଆଜ୍ଞା। ଆମେ 15 ବର୍ଷ ହେଲା କାର୍ଯ୍ୟ କଲୁଣି। 2011ରୁ ପୋଷ୍ଟିଂ ଆମେ କାର୍ଯ୍ୟରତ।
କ'ଣ କେମିତି ଆପଣ ସାଲେରୀ ଷ୍ଟ୍ରକ୍ଚର କେମିତି କ'ଣ କେତେ ଆପଣ?
ଆଗ ଆମର ଷ୍ଟାର୍ଟିଂ ସାଲାରୀ ଥିଲା 12,500। 12,500ରୁ ଆସିକି ଆମେ 32,000 APO ମାନେ ପାଉଛନ୍ତି ଆଉ MC ମାନେ 45,000 ପାଉଛନ୍ତି।
କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଯେ ଆମର ଯେତେବେଳେ ପୋଷ୍ଟିଂ ହେଇଥିଲା, ଆମେ ସବୁ master degree MC sir madam ହୁଅନ୍ତୁ କି APO ଭାଇ ଭଉଣୀମାନେ ଆମର ହୁଅନ୍ତୁ, ସମସ୍ତେ ମାଷ୍ଟର ଡିଗ୍ରୀ କ୍ୱାଲିଫିକେସନ୍। ଆଉ ଆମେ ଯେତେ ସରକାରଙ୍କ ନିୟମ ଅଛି ସମାନ କାମକୁ ସମାନ ଦରମା, ଆଉ ଆମେ ବି ସରକାରଙ୍କ ପାଖରେ ଏଇଆ ଗୁହାରି କରୁଛୁ କି ଆମକୁ ବି ସମାନ କାମରେ ସମାନ ଦରମା ଦିଆଯାଉ। କାରଣ ଆମେ କେବଳ MGNREGA କାମ ନୁହେଁ, ଆମେ ଅନ୍ୟାନ୍ୟ କାମରେ ବି ଆମକୁ ବ୍ଲକରେ ଯେତେବେଳେ ଏମର୍ଜେନ୍ସି ସିଚୁଏସନ୍ ହେଉ, ଯେଉଁ କାମରେ ବି ଆମର ଅଥରିଟି ଆମକୁ ନିୟୋଜନ କରୁଛନ୍ତି, ଆମେ କରୁଛୁ। ଆଉ ତେଣୁ ସରକାରଙ୍କୁ ଗୁହାରି ରହିବ, ବାରମ୍ବାର ଗୁହାରି ରହିବ, ଆମକୁ ରେଗୁଲାରାଇଜ୍ କରାଯାଉ।
ଏ ନେଇ ଆପଣଙ୍କର ପଞ୍ଚାୟତରାଜ ଡିପାର୍ଟମେଣ୍ଟର ମନ୍ତ୍ରୀଙ୍କ ସହିତ କୌଣସି ଆଲୋଚନା ହେଇଛି ନା ହେଇନି?
ହଁ, ମନ୍ତ୍ରୀଙ୍କ ସହିତ ଆମର ଆଲୋଚନା ହେଇଛି। ଆମ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଭାଇମାନେ ଆଲୋଚନା କରିଛନ୍ତି ଏ ବିଷୟରେ।